ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସମୟକୁ ପିଟି ପିଟି ମାରିଦେଲେ ଏବଂ ଇଏ ଗୋଟେ କଳା ଦାଗ ରହିଗଲା ମୋହନ ସରକାର ଉପରେ ଏବଂ ଓଡ଼ିଶା ପୋଲିସ ଉପରେ। ଏବଂ ଓଡ଼ିଶା ପୋଲିସ ଉପରେ ଭରସା ନାହିଁ। ଯେଉଁ ସମ୍ପର୍କଟା ଗୋଟେ ପବ୍ଲିକ୍ ଆଣ୍ଡ ପୋଲିସ ଭିତରେ ରହିବା କଥା, ୟା ଭିତରେ ବିରାଟ ବଡ଼ ପ୍ରଶ୍ନ ଆସୁଛି। ସାଧାରଣ ଲୋକଟି ଏବେ ଚିନ୍ତା କରୁଛି, ମୁଁ ଯିବି, ଫେରିବି କି ନାହିଁ। ଏବଂ ସବୁଠୁ ନିନ୍ଦାର କଥା ହେଉଛି ଯେ ଯେଉଁ ଲୋକମାନେ ଭିଡ଼ ପିଟିକି ମାରିଦେଲେ ସୌମ୍ୟରଞ୍ଜନକୁ, ପଶୁ ଭଳିଆ ତାକୁ ବୋହିକି ନେଲେ ବାଉଁଶରେ, ସେତେବେଳେ ସେ ବଞ୍ଚିଥିଲା ଏବଂ ତାକୁ ଗୋଟେ ଅଟୋ, ଡାଲା ଅଟୋରେ ବୋହିକି ନେଇକିରି ଯାଉଛନ୍ତି, ତାଙ୍କୁ ଏସ୍କର୍ଟ କରିକି ନେଉଛି। ଇଏ ତ ଦାନା ମାଝି ଅପେକ୍ଷା ଆହୁରି ଗୁରୁତ୍ୱର ଘଟଣା ଏବଂ ଇଏ ଅତ୍ୟନ୍ତ ନିନ୍ଦନୀୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତିକି ଆପଣମାନେ ପିଟି ପିଟି ଯେଉଁ ଲୋକ ମାରିଦେଲେ, ଭିଡ଼ ମାରିଦେଲେ, ସେ ଯେତିକି ଦୁର୍ଭାଗ୍ୟପୂର୍ଣ୍ଣ, ତା ଅପେକ୍ଷା ଅତ୍ୟନ୍ତ ନିନ୍ଦନୀୟ ହେଉଛି ପୋଲିସ ଉପସ୍ଥିତିରେ ମାରିଦେଲେ। ଏବଂ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଡ୍ରେସ୍ରେ ପୋଲିସଟେ ଅଛି, ସେ ତାକୁ କିଛି କହୁନି, ଏସ୍କର୍ଟ କରିକି ନିଜ PCR medical ନେଇ ଯାଇପାରିଥାନ୍ତେ, ସେତିକି ବି ହେଲାନି। ଡାଲା ଅଟୋରେ କିଏ ନେଇଗଲେ? ଯେଉଁମାନେ ପିଟୁଥିଲେ ସେମାନେ ନେଇଗଲେ। ଆରେ ବାଟରେ ଯେଉଁ ପ୍ରଚଣ୍ଡ ଖରା, ପଶୁ ଭଳିଆ ପିଟିଛନ୍ତି ଏବଂ ମଲା ଗୋରୁ ଗାଈକି ଯେମିତି ଗାଁ ଗହଳିରେ ବୋହି ବୋହିକି ନିଅନ୍ତି, ତା ଚାରି ଗୋଡ଼କୁ ବାନ୍ଧିକି ମଝିରେ ବାଉଁଶଟେ ପୁରେଇକି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁନି, କାରଣ ଆମକୁ ବ୍ଲକ୍ ହେଇଯିବ। ଆମେ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରେ ଅଛୁ, କହୁଛୁ, ଆପଣ ଶୁଣନ୍ତୁ। ଏଠି ମାନବିକତାର କଥା ଆସୁଛି, ଏଠି ଶୃଙ୍ଖଳାର କଥା ଆସୁଛି, ଏଠି ପୋଲିସର ଦକ୍ଷତାର ପ୍ରଶ୍ନ ଆସୁଛି, ପୋଲିସର ବିଶ୍ୱସନୀୟତା ପ୍ରଶ୍ନ ଆସୁଛି। ସେତେବେଳେ ଯଦି ପୋଲିସ ଇଣ୍ଟରଫେୟାର କରିଥାନ୍ତା କିମ୍ବା ଯଦି ପୋଲିସ ତା PCR ଭ୍ୟାନ୍ରେ ଏ ସୌମ୍ୟକୁ ନେଇକି ଯାଇଥାନ୍ତା, ତାହେଲେ ହୁଏତ ଲୋକଟି ବଞ୍ଚି ଯାଇଥାନ୍ତା। ବାଟରେ ନେଇକି ଗଲେ, ତାକୁ ପୋଲିସ ଏସ୍କର୍ଟ କରିକି ନେଇଗଲା ପଛରେ ଏବଂ ପୋଲିସ ଯେଉଁ PCR ଭ୍ୟାନ୍ରେ ଯେଉଁମାନେ ପିଟୁଥିଲେ ସେମାନେ ବସିଗଲେ। ଆରେ ବାଟରେ ତାଙ୍କୁ ପିଟିଦେଲେ କି ମାରିଦେଲେ କି ତା ମୁହଁରେ ଛେଚିଦେଲେ କି ତାକୁ, ଏବଂ ଏଇଠି ଦୁଇଟି ଘଟଣା ଆମେ ଆପଣଙ୍କୁ କହୁଛୁ। ଆମେ ଯେଉଁ କହିଲୁ ମୋହନ ଚରଣ ମାଝୀଙ୍କ ସରକାରରେ ବିବେକବାନ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ କାହାକୁ ଦେଖାଯାଉନଥିଲେ ମଧ୍ୟ ଗୋଟେ ବିଦ୍ରୋହର ସ୍ୱର ଉଠିଲାଣି। ଇଏ ବିଦ୍ରୋହର ସ୍ୱର ଉଠେଇଛନ୍ତି ରେଭିନ୍ୟୁ ମିନିଷ୍ଟର, ଯେଉଁ ମନ୍ତ୍ରିମଣ୍ଡଳ 2 ନମ୍ବର କ୍ୟାବିନେଟ୍ର ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କ'ଣ କହିଛନ୍ତି, ତାଙ୍କ ବାଇଟଟା ଶୁଣନ୍ତୁ।
ତ ଅପରାଧ ମୁକ୍ତ ସମାଜ ସହଜ କାମ ନୁହେଁ, କିନ୍ତୁ ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୂଳ କାମ ହେଲା ରାଜଧର୍ମ କେମିତି ପାଳନ କରିବେ ଏବଂ ଅପରାଧୀ ବର୍ତ୍ତିବା କଥା ନୁହେଁ। ଏକ ଅପରାଧ ମୁକ୍ତ ସମାଜ ସହଜ କାମ ନୁହେଁ, କିନ୍ତୁ ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୂଳ କାମ ହେଲା ରାଜଧର୍ମ କେମିତି ପାଳନ କରିବେ ଏବଂ ଅପରାଧୀ ବର୍ତ୍ତିବା କଥା ନୁହେଁ।
ସିଧାସଳଖ ସେମାନେ କହୁଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଉତ୍ତରଦାୟିତ୍ୱ ରୁହନ୍ତୁ, ସେମାନଙ୍କର ରାଜଧର୍ମ ସେମାନେ ପାଳନ କରନ୍ତୁ। ଆମେ ଆଜି ରାଜଧର୍ମ କଥା ବେଳେ ମନେ ପଡ଼ୁଛି, ଯେତେବେଳେ ଗୁଜୁରାଟରେ ଦଙ୍ଗା ହେଇଥିଲା, ବାଜପେୟୀଜୀ କହିଥିଲେ, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ। ବର୍ତ୍ତମାନ ଯେଉଁ 2 ନମ୍ବର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ କି କହୁଛନ୍ତି ସରକାର ରାଜଧର୍ମ ପାଳନ କରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୃଶ୍ୟ ଦେଖାଯାଉଛି ଯେ ପୋଲିସ ଉପସ୍ଥିତିରେ ମାଡ଼ ହେଉଛି, ଯେଉଁ DCP ଅଛନ୍ତି ସେଠି ମୀନା, ଜଗମୋହନ ମୀନା ନା କ'ଣ ତାଙ୍କ ନାଁ, ସେ ଆସି କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣନ୍ତୁ।
ଯୋଉ ଭିଡ଼ିଓଟା ଆମେ ବି ଦେଖିଛୁ, ସେଇ ଭିଡ଼ିଓଟା ତ ଜଣେ ଲୋକ ଯୋଉ ତାକୁ ଗୋଟେ କିକ୍ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମର PCRରେ ଯୋଉ ହବଲଦାର ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରୋକୁଛି, ମନା କରୁଛି। और ସେ ଯଦି ଆମେ ଦେଖିବୁ ସେ ଭିଡ଼ିଓରେ ବି ଓଭରଅଲ୍ ସେ ଗୋଟେ ଡିସିପ୍ଲିନ ବନାଇକି ରଖିଛନ୍ତି। କେହି ତାଙ୍କୁ ଆଜ୍ ଅ ମବ୍ କେହି ତାକୁ ସେତେବେଳେ ଆସଲ୍ଟ କରୁନାହାନ୍ତି। ଜଣେ ଲୋକ ଆସଲ୍ଟ କରିଥାଏ, ସାଙ୍ଗେ ସାଙ୍ଗେ ତାକୁ ଯାଇକି ମନା କରା, ସାଇଡ୍ କରାଗଲା। ତ ସେ ଆମର କନଷ୍ଟେବଲ ଯୋଉ ଅଛନ୍ତି PCRରେ, ସେ ଏତେ ଲୋକକୁ ବି ସେ ଡିସିପ୍ଲିନ କରିପାରିଲା और ନର୍ମାଲସି ଆଣିପାରିଲା, ତା ପାଇଁ ସେ ଗୋଟେ ଆପ୍ରିସିଏସନରେ ପାତ୍ର ଅଛି।
ସେ କହୁଛନ୍ତି ଯେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ହାବିଲଦାର। କ'ଣ କରିଛନ୍ତି ନା, ସେ ଗଲେ ସବୁ ଚୁପ୍ ହେଇଗଲେ। ଆରେ ଚୁପ୍ ହେଇଗଲେ ଲୋକଟାକୁ କାହିଁ କାନ୍ଧରେ ବହି, ଯେତେବେଳେ ପୋଲିସ ଠିଆ ହେଇଥିଲା, ହାବିଲଦାର, ସେ ହାବିଲଦାର ଠିଆ ହେଇଥିଲେ, ତ କାନ୍ଧରେ ପଶୁ ଭଳିଆ ଚାରିଟା ହାତ ଗୋଡ଼ ହାତ ବାନ୍ଧିକି ବୋହିକି ନେଇଯାଉଥିଲେ, କେଉଁଠି ଚୁପ୍ ରହିଯାଇଥିଲେ? ଏବଂ ମରିଗଲା ବୋଲି ଯେତେବେଳେ ସେ ବୋହିକି ଆଣୁଛନ୍ତି, ତାଙ୍କ ମୁହଁ, ତାଙ୍କ ଛାତିକୁ ବିଧା ଗୋଇଠା ମାରୁଥିଲେ। ସେ ଦୃଶ୍ୟ ଆପଣମାନେ ଫେସବୁକ୍ରେ ଦେଖିଥିବେ, ଆମେ ଦେଖିପାରୁନୁ। ଏବଂ ଯେଉଁଭଳି ଭାବରେ DCP କହୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ସେ କ'ଣ କହୁଛନ୍ତି ନା, ସମ୍ପୃକ୍ତ ହାବିଲଦାରକୁ ପୁରସ୍କାର ଦେବା କଥା। ଏ ଜଣଙ୍କ ଉପସ୍ଥିତ ପିଟିକି ମାରିଦେଲା, ତ ପୁରସ୍କାର ଦେବେ ୟାକୁ? ଇଏ ପୁଲିସର, ଓଡ଼ିଶା ପୁଲିସର ଭାଷା କହୁଛନ୍ତି ଇଏ? ଯେତେ ଦୂର ଭାଷାରେ ନିନ୍ଦା କରାଯାଇପାରିବ କରାଯିବ। ଆଉ ଧନ୍ୟବାଦ ଦେବା କଥା ସୁରେଶ ପୂଜାରୀକି, ଆସିକି କହିଛନ୍ତି ରାଜଧର୍ମ ପାଳନ କରିବା କଥା। ତ ରାଜଧର୍ମ ପାଳନ କିଏ କରିବ? ଗୃହମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ରାଜଧର୍ମ ଖୁରାନିଆ ଡିଜିପି ଯିଏ ଅଛନ୍ତି ସେ କରିବେ। ଡିଜିପି ନୀରବ। ଡିସିପି ଆସି କହୁଛନ୍ତି ସମ୍ପୃକ୍ତ ତହସିଲ ଏ ହାବିଲଦାରଙ୍କୁ ପୁରସ୍କାର ଦେବା କଥା। ଅପମାନଜନକ, ନିନ୍ଦନୀୟ ଏବଂ ଯେତେ କଡ଼ା ଭାଷାରେ ଆକୁ ନିନ୍ଦା କରାଯାଇପାରେ, ନିନ୍ଦା ହେବା ଉଚିତ। ଓଡ଼ିଶା ପୋଲିସର କାମ କ'ଣ? ଯେତେବେଳେ ଗଣ୍ଡଗୋଳ ହେଉଛି, ଭିଡ଼ ଭିତରକୁ ଜଣକୁ ଲୋକଙ୍କୁ ପଠାଇଦେବ ନା ସେ ଏସ୍କର୍ଟ କରିକି ନେଇ ଆସିବ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ସୌମ୍ୟରଞ୍ଜନ ଆପଣଙ୍କର ପୁଅ ହେଇଥାନ୍ତା, ଆପଣ ଏ ମଲାକୁ, ଏମିତି ମୃତ୍ୟୁକୁ, ଏମିତି ହତ୍ୟାକୁ ଆପଣମାନେ ସମର୍ଥନ କରିଥାନ୍ତେ? ଏ କିଛି ମିଡ଼ିଆ ଆସୁଛନ୍ତି ଏବେ, କହୁଛନ୍ତି କ'ଣ ସେ ଡ୍ରଗ୍ସ ଖାଉଥିଲା, ଷ୍ଟେରଏଡ଼ ନେଉଥିଲା, କ'ଣ କ'ଣ ସବୁ କହୁଛନ୍ତି। ମାନେ ଭିନ୍ନ ନେରେଟ୍ ହେବାକୁ ନେରେସନ୍ ହେଉଛି ଏବେ ଏବଂ ଏ ମିଡ଼ିଆ ମାନେ ବିକ୍ରି ହେଇଗଲେଣି ସରକାର ପାଖରେ। ସ୍ପଷ୍ଟବାଦିତା ହୁଅନ୍ତୁ, ସତ କଥା ସାମ୍ନାକୁ ଆଣନ୍ତୁ। ଜଣେ ଲୋକକୁ ହତ୍ୟା କରିବା, ପୋଲିସକୁ ସାଧାରଣ ଲୋକ ହତ୍ୟା କରୁଛନ୍ତି ପୋଲିସ ଉପସ୍ଥିତିରେ, ଏ ନିନ୍ଦନୀୟ ଘଟଣା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଏଡିଜେ ର୍ୟାଙ୍କର ଲୋକଟି ଯେଉଁ ବ୍ୟବସାୟ ଚଳିଥିଲା, ଯାହା ପାଖରେ ସୌମ୍ୟ କାମ କରୁଥିଲା, ସେ କାହିଁ କୁଆଡ଼େ ଗଲେ ଏବଂ ତାଙ୍କ ଉପରେ ଏ ସରକାର କାହିଁ ଆକ୍ସନ୍ ନେଉନି? ଏବଂ ମୋହନ ଚରଣ ମାଝୀ ସରକାର ଗୃହମନ୍ତ୍ରୀ ଭାବରେ ଡିଜି ଖୁରାନିଆ ମହୋଦୟ କାହିଁକି ଏପର୍ଯ୍ୟନ୍ତ ଡିସିପି ଉପରେ ଆକ୍ସନ୍ ନେଇନାହାନ୍ତି କିମ୍ବା ସମ୍ପୃକ୍ତ ଆଇଆଇସି ଉପରେ ଆକ୍ସନ୍ ନେଇନାହାନ୍ତି? କାହିଁକି ସମ୍ପୃକ୍ତ ତ ଯେଉଁ ହାବିଲଦାର, କନେଷ୍ଟବଳ, ଡି ସେଦିନ ଯେଉଁମାନେ ପିସିଆର୍ ଥିଲେ, ସେମାନେ କାହିଁ ଆକ୍ସନ୍ ନେଇନାହାନ୍ତି? ଯଦି ଭିଡ଼ର ସଂଖ୍ୟା ଅଧିକା ଥିଲା, ତାହେଲେ ପିସିଆର୍ ଦାୟିତ୍ୱରେ ଥିବା ଅଧିକାରୀ କାହିଁକି ଆଇଆଇସିକୁ ଫୋନ୍ କଲେ ନାହିଁ? ଏବଂ ଯଦି କରିଥିଲେ, ଆଇଆଇସି କାହିଁକି ଫୋର୍ସ କଲେ ନାହିଁ? କାହିଁକି ତାଙ୍କଠୁ ବହୁତ ପ୍ରଶ୍ନ। ଯେଉଁ ଥାନା ଅଞ୍ଚଳରେ ଘଟଣା ଘଟିଥିଲା, ସେ ଥାନାରେ 50ରୁ ଅଧିକ କର୍ମଚାରୀ ଅଛନ୍ତି, ଫୋର୍ସର ଅଭାବ ନଥିଲା। ଯାଇକି ଯଦି ପହଞ୍ଚି ଯାଇଥାନ୍ତେ, ପୋଲିସ ପଳେଇ ଯାଇଥାନ୍ତେ। ଅନ୍ଧାଧୁନିଆ ପୋଲିସ ଦେଖିକି ପଳେଇ ନ ଯାଇଥାନ୍ତେ, ଲାଠି ଚାର୍ଜ ହେଇଥାନ୍ତା। ଅମାନବୀୟ ଘଟଣା। ଏ କ'ଣ ଆକ୍ରୋଶ ଥିଲା କି ପୋଲିସ ଭିତରେ? ଏ ପୋଲିସ ନିନ୍ଦିତ ହେଉଛି। ଏ ଖୁରାନିଆ ମହାଶୟ ଯେତିକି ସୁନାମ କରିଥିଲେ ତାଙ୍କର ଅତୀତ କାର୍ଯ୍ୟକଳାପ ଭିତରେ, ଶେଷ ବେଳକୁ ଏ ବଦନାମ ନେଇକି ଯିବେ। ଆକ୍ସନ୍ ନାହିଁ। ଆମେ ତ ଭାବୁଛୁ ଓଡ଼ିଶା ସରକାର ପୋଲିସକୁ ଡରୁଛି। ଏବେ କୌଣସି ବିଭାଗ ତ ସରକାର କଥା ମାନୁନି, ମନ ଇଚ୍ଛା ଚାଲିଛି, ଅଫିସର କାମ ଚାଲିଛି। ଏ ପୋଲିସ ମଧ୍ୟ ମାନୁନାହିଁ। ଭୟ ଘାଉଛି ଭରତପୁର ଘଟଣା। ଯେମିତି ଭରତପୁର ଘଟଣା ବେଳେ ସମଗ୍ର ପୋଲିସ ଷ୍ଟ୍ରାଇକ୍ କରିଦେଲା, ଇତିହାସର ବିରଳ ପୋଲିସ ଷ୍ଟ୍ରାଇକ୍ କରିବା। ପୁଣି ସେମିତି ଷ୍ଟ୍ରାଇକ୍ କରିଦେଇକି ବଦନାମ ହେଇଯିବ କି? ଏ ସରକାର ଉତ୍ତରଦାୟିତ୍ୱ କେବେ ନେବ? ରାଜଧର୍ମ କେମିତି ପାଳନ କରିବ? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ କଥା ଡିସିପି ମୀନା କହିଛନ୍ତି ଯେ ସେ ହାବିଲଦାର ଯାଇକରି ଗଲା, ଚୁପ୍ ହେଇଗଲା, ସେ ପୁରସ୍କାର ପ୍ରାପ୍ତ। କିନ୍ତୁ ଆପଣମାନେ ସେ ଭିଡ଼ିଓଟାକୁ ଦେଖିଛନ୍ତି। ପୋଲିସ ସତରେ କ'ଣ କିଛି କହୁଥିଲା? ପୋଲିସ ସେଠି ନିଷ୍କ୍ରିୟ ନଥିଲା? ଯଦି ସକ୍ରିୟତା ଦେଖେଇଥାନ୍ତା, ଯେତେବେଳେ ଲୋକ ଗୁଡ଼ାକ ତାକୁ ବୋହିକି ନେଉଥିଲେ, ବଞ୍ଚିଥିଲା। ପୋଲିସ ଯଦି ତାକୁ ଠିକ୍ ସମୟରେ ମେଡ଼ିକାଲ ଏସ୍କର୍ଟ କରିକି ନେଇ ଆସିଥାନ୍ତା, ହୁଏତ ଲୋକଟା ବଞ୍ଚି ଯାଇଥାନ୍ତା। ହତ୍ୟା କରିଦେଲ ପୋଲିସ, ପୋଲିସକୁ ହତ୍ୟା କରିଦେଲା। ଆକ୍ସନ୍ କାହିଁକି ନିଆଯାଉନି ସେମାନଙ୍କ ଉପରେ? ଯେଉଁ ଗୃହ ବିଭାଗ କାହିଁକି ଆକ୍ସନ୍, ଡିଜି ଖୁରାନିଆ ମହୋଦୟ କାହିଁକି ଆକ୍ସନ୍ ନେଉନାହାନ୍ତି? ଏବଂ କାହିଁକି ଆସିକି ସୁରେଶ ପୂଜାରୀ କହିଲେଣି ଯେ ସରକାର ରାଜଧର୍ମ ପାଳନ କରନ୍ତୁ? ଯେତେ ଧନ୍ୟବାଦ ଦେବା କଥା ସୁରେଶ ପୂଜାରୀଙ୍କୁ ଦିଆଯାଇପାରେ। ଯାଉ ଜଣେ ମନ୍ତ୍ରୀ ତ ଆସିଲେ, ଆସିକି ତ ସମ୍ବେଦନ ପ୍ରକାଶ କଲେ, ସମ୍ବେଦନା ଏବଂ କହିଲେ ରାଜଧର୍ମ ପାଳନ କର। ଆଉ କ'ଣ ହେଇଥାଇପାରେ? ଆଉ ଗୋଟେ ଘଟଣା ଆପଣମାନେ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ, ଜାତୀୟ ପୋଲିସର ଯେଉଁ ନିଯୁକ୍ତି ଅଛି, ପ୍ରତ୍ୟେକ 100କୁ ଯେତିକି ରହିବା କଥା କି ଲକ୍ଷକୁ ଯେତିକି ରହିବା କଥା, ଓଡ଼ିଶାରେ ବହୁତ କମ୍ ଅଛନ୍ତି। ମାତ୍ର 138 ଜଣ ପାର ଲାଖ ନିଯୁକ୍ତି ଦେଉନାହାନ୍ତି। ଆଉ ଏ ଯେଉଁ ନୂଆ ନୂଆ ସରକାରକୁ ଆସିଛନ୍ତି 24 ବର୍ଷ ପରେ, ଏ କେଉଁଠି କେଉଁଠୁ ଭାସି ଆସିକି ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ କି ସରକାରୀ ମ୍ୟାନେଜମେଣ୍ଟ ବିଷୟରେ ଆଜି ପର୍ଯ୍ୟନ୍ତ ସରକାର କ'ଣ ଜାଣିନାହାନ୍ତି, ସେମାନେ ବର୍ତ୍ତମାନ ଆଗରେ ଗୋଟେ ଏସ୍କର୍ଟ ଗାଡ଼ି ପିପି ପିପି କରି ଆତ୍ମଗର୍ବ କରୁଛନ୍ତି। କିନ୍ତୁ ମୋ ଆଗରେ ଗୋଟେ ପି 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 କରିକି ଯିବେ, ଲୋକ ଜାଣିବେ। ଇଏ ବି ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ଯେଉଁମାନଙ୍କୁ ଏସ୍କର୍ଟ ମିଳିଛି, ଭାରି ଖୁସି ହେଉଛନ୍ତି। ଜଣେ ଜଣେକୁ 7-8 ଦିଆଯାଇଛି, କନେଷ୍ଟବଳ ହେଉ, ହାବିଲଦାର ହୁଅନ୍ତୁ, ର୍ୟାଙ୍କ ଅନୁସାରେ ସମସ୍ତଙ୍କୁ ଦିଆଯାଇଛି। ଆବଶ୍ୟକତା କ'ଣ ଅଛି? ଲୋକଙ୍କ ପାଇଁ ଆପଣମାନେ କାମ କରୁଛନ୍ତି, ଏତେ ବିଳାସପୂର୍ଣ୍ଣ କାହିଁକି? ପୋଲିସ ଆଗରେ ଗଲେ କ'ଣ କିଛି ଆଉ ଆପଣମାନଙ୍କର ଭାବୁଛନ୍ତି ଯେ ଆପଣମାନଙ୍କର ଗର୍ବ ବଢ଼ିଯାଉଛି, ଆପଣଙ୍କର ପ୍ରୋଟୋକଲ୍ ବଢ଼ିଯାଉଛି, ଲୋକମାନେ ଆପଣଙ୍କୁ ଦେବତା ତୁଲ୍ୟ ଭାବିବେ? ଏମିତି ମରିଯାଉଛନ୍ତି, ଏହା ପାଇଁ ଦାୟୀ କି? ରାଜଧର୍ମ ପାଳନ କିଏ କରିବ? ପୋଲିସ ଉପସ୍ଥିତିରେ ପୋଲିସ ମଲେ କାହିଁକି? କାହିଁକି ସମ୍ପୃକ୍ତ ହାବିଲଦାର ଆଇଆଇସିକି ଫୋନ୍ କଲେନି? ଯଦି କରିଥିଲେ, ଆଇଆଇସି କାହିଁକି ପହଞ୍ଚିଲେନି ଫୋର୍ସ? ବଡ଼ ପ୍ରଶ୍ନ ଆଜ୍ଞା। ଏବଂ ଏପର୍ଯ୍ୟନ୍ତ ସେ ଆଇଆଇସି ହାବିଲଦାର ଆକ୍ସନ୍ ନ ନେଇ ତାଙ୍କୁ ପ୍ରଶଂସା କାହିଁକି କରୁଛନ୍ତି ଡିସିପି? ଡିସିପିଙ୍କର ସମ୍ପୃକ୍ତି ଅଛି କି? ଡିସିପିଙ୍କୁ ସୋକଜ ମାଗିବାକୁ ସାହସ କରିବେ କି ସରକାର? ଏବଂ ଡିଜି ଉଚ୍ଚ ଯେଉଁ ହାୟର ର୍ୟାଙ୍କର ଅଫିସର ମାନେ ଅଛନ୍ତି, ସେମାନଙ୍କ ଭିତରେ ଆକ୍ସନ୍ ନେବେ କି? ଗୃହମନ୍ତ୍ରୀ ସାମ୍ନାକୁ ଆସି କଥା ହେବେ କି ଏବଂ ୟାକୁ ନିନ୍ଦା କରିବେ କି? ବହୁତ ବଡ଼ ପ୍ରଶ୍ନ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ସମଗ୍ର ବିଶ୍ୱରେ ନିନ୍ଦିତ ହେଉଛି। ଇଏ କେବେ ଓଡ଼ିଆର ଅସ୍ମିତା ନୁହେଁ ଏବଂ ଏ ସରକାର, ଏ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଏବଂ ଏ ଯେଉଁ ଅଣ ଓଡ଼ିଆ ଅଫିସରକୁ ନେଇକି ବର୍ତ୍ତମାନ ରାଜ କରୁଛନ୍ତି। ଏବଂ ଅଣ ଓଡ଼ିଆ ଅଫିସରଙ୍କ ଭିତରେ ଆପଣ ବୁଝନ୍ତୁ, 100 ଓଡ଼ିଆ ମରିଗଲେ କ'ଣ ହେଇଯିବ? ତାଙ୍କ ଚାକିରିଟା ହେଲେ ତ ଗୋଳିଆ ପାଣି ଚାହୁଁଛନ୍ତି ଅଫିସରମାନେ। ଏ ଅସ୍ମିତା ନାଁରେ, ଅଣ ଓଡ଼ିଆ ନାଁରେ ଆସିକି ଆସିଥିଲେ ଶାସନ କରିବା ପାଇଁ। ଗୋଟେ ଗୋଟେ ଘଟଣା ଘଟୁଛି, ନେଳିଗୁଡ଼ କହୁଣୀକୁ ବହିଯିବ। ତା ପୂର୍ବରୁ ସରକାର ସାବଧାନ ହୁଅନ୍ତୁ। କିଛି ହେଇନି ଏପର୍ଯ୍ୟନ୍ତ। ଯାହା ବି ହେଇଛି, ଯଦି ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ କରାଯାଏ ଏବଂ ପୋଲିସ ଜନତାଙ୍କର ବିଶ୍ୱାସକୁ ଫେରାଇ ଅଣାଯାଏ। ଗୋଟେ ଗୋଟେ ଥାନାରେ ଆପଣ ଜାଣିଛନ୍ତି, ଯଦି ଷ୍ଟ୍ରେନ୍ଥ 20, ସେଠି 6 ଅଛନ୍ତି। ଇଏ ସରକାର ଚାଲିଛି, କିନ୍ତୁ ତାଙ୍କ ଯେଉଁ chief whip, deputy chief whip, minister, ଆଙ୍କ ପାଖରେ ଶହ ଶହ ପୋଲିସ ଅଛନ୍ତି। ଆଗରେ ଗୋଟେ ଏସ୍କର୍ଟ, ପଛରେ ଗୋଟେ ଏସ୍କର୍ଟ। ଲଜ୍ଜାଜନକ କଥା। ସରକାର ହେଇଛି ଜନତାକୁ ସୁରକ୍ଷା ପାଇଁ, ଜନତାଙ୍କୁ ତ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ଗୋଟେ ମାସରେ ଚାରି ପାଞ୍ଚଟି ହତ୍ୟା ହେଲାଣି, ନୃଶଂସ ହତ୍ୟା ହେଲାଣି। ଆପଣ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ରଖୁଛନ୍ତି? ଏବଂ ଆପଣଙ୍କର ଅବସ୍ଥା ଶୋଚନୀୟ ହେବା ଆଗରୁ ପରିବର୍ତ୍ତନ ହୁଅନ୍ତୁ ଏବଂ ସରକାର ଏବଂ ପୋଲିସ ଉପରେ କେମିତି ଜନତା ବିଶ୍ୱାସ କରିବେ, ଭରସା ଆସିପାରିବ ଏବଂ କେମିତି ଉତ୍ତରପ୍ରଦେଶ ଭଳିଆ ଆପଣଙ୍କର ଉଦାହରଣ, ସେଠି ମଧ୍ୟ ଯୋଗୀ ବହୁତ ଗୁଣ୍ଡାଗିରି ଚାଲେ। ଉତ୍ତରପ୍ରଦେଶ ଏମିତି କରି ତ ଦିନ ଦ୍ୱିପହରେ ଗୋଳାଘାତ ମାରି ହୁଏ। ତାକୁ ଯେତେବେଳେ ଆଦିତ୍ୟନାଥ ଯୋଗୀ କ'ଣ ନିୟନ୍ତ୍ରଣ କରିପାରିଲେ, ଓଡ଼ିଶା ତ ଗୋଟେ ଶାନ୍ତଶିଷ୍ଟ ଜାଗା। ଆପଣଙ୍କ ସମୟରେ ଏଟା ବିହାର ହେବାକୁ ଯାଉଛି। ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ, ଡିଜିପି ଖୁରାନିଆ ମହୋଦୟ, ଚୁପ୍ ରହିଲେ ହେବ ନାହିଁ। ରାଜଧର୍ମ ପାଳନ କରନ୍ତୁ। ଯଦି କରି ନପାରିବେ, ଗାଦି ଛାଡ଼ନ୍ତୁ। ନମସ୍କାର।